ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଅବସରପ୍ରାପ୍ତ ମତ୍ସ୍ୟ ଅତିରିକ୍ତ ଅଧିକାରୀ। ଦେଖନ୍ତୁ, ମାଛ ଚାଷ ଆମେ କରୁଛେ, କିନ୍ତୁ ମାଛ ଚାଷ ଉପରେ ଟିକେ ବିଶେଷ ଧ୍ୟାନ ଦେବା ଦରକାର। ମାଛର ଯେମିତି ଲାଭ ଆଉ କୌଣସି ଚାଷରେ ଆପଣ ଲାଭ ପାଇବେନି। ହେଲେ ଯେତେବେଳେ ଯାଆଁଳ ଚାଷ କରିବେ, ସେ ପୂର୍ବରୁ ପୋଖରୀ କେମିତି ପ୍ରସ୍ତୁତ କରିବେ ଦେଖନ୍ତୁ। ପୋଖରୀଟେ ଅଛି, ତାକୁ ଶୁଖେଇବେ, ତାକୁ ହଳ କରିବେ, ଯାହାଫଳରେ ଯାହା ବିଷାକ୍ତ ଗ୍ୟାସ୍ ଥିବ ତାହା ଦୂରୀଭୂତ ହେଇଯିବ। ଯଦି ପୁରୁଣା ପୋଖରୀ ଅଛି, ପାଣି ଶୁଖେଇ ପାରୁନାହାନ୍ତି, ତାହେଲେ ଶିକାରୀ ମାଛ ନିହାତି ଥିବ। ଶିକାରୀ ମାଛ ମାରିବା ପାଇଁ ଆପଣ କିଛି ଧ୍ୟାନ ଦେବା ଦରକାର। ହେଲେ ମହୁଲ ପିଡ଼ିଆ ଯଦି ଆପଣ ପକାଇବେ, ଶିକାରୀ ମାଛ ସବୁ ମରିଯିବ। ମହୁଲ ପିଡ଼ିଆ ଯଦି ନ ମିଳିଲା, ତାହେଲେ ଆମେ ବ୍ଲିଚିଂ, ତାପରେ ପରେ ୟୁରିଆ ଏମିତି ପକାଇ ମଧ୍ୟ ଏ ଶିକାରୀ ମାଛକୁ ମାରିଥାଉ। ମହୁଲ ପିଡ଼ିଆ ଦେଖନ୍ତୁ, ଏକର ପ୍ରତି ଆମେ 1000 କିଲୋ ପକାଇଥାଉ। ଆଉ ମହୁଲ ପିଡ଼ିଆ ଯଦି ଆପଣ ପକାଇବେ ଗୋଟେ ଏକରରେ, ମାଛ ମରିବା ସହିତ ଆପଣ ମାଟିର ଉର୍ବରତା, ଯେଉଁଟା ମାଛର ଖାଦ୍ୟ ପ୍ଲାଙ୍କଟନ୍, ଯେଉଁଟା ଫାଇଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ଯେଉଁ କହୁଛନ୍ତି, ତାହା ଆପେ ଆପେ ଜାତ ହେବ, ମାଛର ଖାଦ୍ୟ ଆକାରରେ ମଧ୍ୟ ପରିଣତ ହେବ। କିନ୍ତୁ ବ୍ଲିଚିଂ ଯଦି ଆପଣ ପକାଇବେ, ଆପଣ ସେ ମାଛ ଖାଇପାରିବେନି, ଯେଉଁ ଶିକାରୀ ମାଛ ମରିବ। ବ୍ଲିଚିଂ ପାଉଡ଼ର ଆପଣ ଏକର ପ୍ରତି 80 କିଲୋ ପକାଇବେ, ଆଉ ୟୁରିଆ ମଧ୍ୟ ଆପଣ ତା ପରଦିନ 40 କିଲୋ ପକାଇ ପାରିବେ। ହେଲେ ଆ ଦ୍ୱାରା ମାଛ ମରିବ। ମାଛ ମରିଲା ପରେ ଯାଇକିରି ପାଣି ଭର୍ତ୍ତି କରିବେ। ପାଣି ପକାଇଲା ପରେ ଚୂନ ନିହାତି ଦେବା ଦରକାର। ଚୂନ ଏକର ପ୍ରତି ଆପଣ 100 କିଲୋରୁ 120 କିଲୋ ଆପ୍ଲାଏ କରିବେ। ଯେଉଁ ଚୂନଟା ଗରମ ଲାଗିବ ପାଣି ବାଜିଲେ, କାଲସିୟମ୍ କାର୍ବୋନେଟ୍ ଯେଉଁଟା କହୁଛନ୍ତି, ପଥର ଚୂନ, ସେ ଚୂନଟା ପ୍ରୟୋଗ କରିବେ। ସେ ଚୂନ ଦ୍ୱାରା ଆପଣ ପାଣିର ମାନ ଯେଉଁଟା pH କହୁଛେ, ସେଇଟା ବଢ଼ିବ। 7.5 ଟୁ ଆପଣ ମିନିମମ୍ 8.5 ରହିବା ନିହାତି ଦରକାର। ଚୂନ ପଡ଼ିବାର 4-5 ଦିନ ପରେ ଯାଆଁଳ ଛାଡ଼ିବେ। ତାର ପ୍ରାକୃତିକ ଖାଦ୍ୟ ପାଇଁ ଆପଣ କିଛି ୟୁରିଆ, କିଛି ସୁପର, କିଛି ପଟାସ ମଧ୍ୟ ପକାଇବେ। ଦେଖନ୍ତୁ, ପଟାସ ୟୁରିଆ ଯଦି ଆପଣ 40 କିଲୋ ପକାଇବେ, ସୁପର 20 କିଲୋ, ପଟାସ 50 କିଲୋ, ଏଇ ଓଜନ ଯଦି ଆପଣ ପୋଖରୀରେ, ଏକର ପୋଖରୀରେ ଆପଣ ପକାଇବେ, ତାହେଲେ ମାଟିର ଉର୍ବରତା ବଢ଼ିବା ସହିତ ମାଛର ପ୍ରାକୃତିକ ଖାଦ୍ୟ ଯେଉଁଟା ପ୍ଲାଙ୍କଟନ୍ କହୁଛେ, ଫାଇଟୋ ପ୍ଲାଙ୍କଟନ୍, ସେଇଟା, ତାପରେ ଜୁ ପ୍ଲାଙ୍କଟନ୍, ଏଇଟା ଆପେ ଆପେ ହୋଇଥାଏ, ମାଛମାନେ ଖାଇବେ। ଆ ସହିତ ଆପଣ ଯାଆଁଳ ଆଣିକି ଛାଡ଼ିବେ। ଯାଆଁଳ ଗୋଟେ ଏକରରେ ଆପଣ 2 ଲକ୍ଷ ଯାଆଁଳ ସ୍ପନ୍ ଷ୍ଟକ୍ କରିପାରିବେ। ଯଦି ଫ୍ରାଇ ଆଣିବେ, ଫ୍ରାଇ ଆପଣ ମାକ୍ସିମମ୍ 30,000ରୁ 40,000 ଫ୍ରାଇ ଇଞ୍ଚିକିଆ ଯେଉଁଟା ଆପଣ ଷ୍ଟକ୍ କରିପାରିବେ। ଆଉ ଫ୍ରାଇରୁ ଫିଙ୍ଗରଲିଙ୍ଗ ହେବ। ଫିଙ୍ଗରଲିଙ୍ଗ ଆମର ପୋଖରୀରେ ସାଧାରଣତଃ ମାଛ ଚାଷ କରିବା ପାଇଁ ଆମେ 3000, 3500 ପିସ୍ ମଧ୍ୟ ଫିଙ୍ଗରଲିଙ୍ଗ ଆଙ୍ଗୁଠିଆ ସାଇଜ୍ ଯାଆଁଳ ଛାଡ଼ିଥାଉ। ଇଏ ତ ଗଲା ସ୍ପନ୍ ଆଉ ଫ୍ରାଇ ଫିଙ୍ଗରଲିଙ୍ଗ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ଟେକ୍ନୋଲୋଜି ଆରମ୍ଭ ହେଲାଣି, ଇୟରଲିଙ୍ଗ ସମସ୍ତେ ଛାଡ଼ୁଛନ୍ତି। ଇୟରଲିଙ୍ଗ ଆପଣ ଏକର ପ୍ରତି ଯଦି 2000 2500 ପିସ୍ ଛାଡ଼ିବେ, ଆପଣ ନିଶ୍ଚିତ ଭାବରେ 2000 2500 କିଲୋ ମାଛ ମାରିବେ। କିନ୍ତୁ ମାଛ ଚାଷ କରିବା ପୂର୍ବରୁ ଯାଆଁଳ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଯାଆଁଳ କିନ୍ତୁ ସୁସ୍ଥ ଆଉ ନିର୍ମଳ ଆଉ ସୁସ୍ଥ ମା ମାଛର ମାଛ ହେଇଥିବ, ଏଇ ଆ ପ୍ରତି ଧ୍ୟାନ ଦେବା ଦରକାର। ହେଲେ ସରକାରୀ ଯାଆଁଳ ଫାର୍ମ ଯଦି ଆପଣ ଆଣିବେ, ଏହାପରେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ କୃଷି ଓ କୃଷକ ପ୍ରୋଗ୍ରାମ୍ ସବୁ ଦେଖୁଛନ୍ତି, କିନ୍ତୁ ଦେଖିକିରି ଯେଉଁ ଅନୁଭବ ଆସୁଛି, ମନ ବଳାଉଛନ୍ତି, ଏସବୁକୁ ଆପଣ ନିଜ ପାଖରେ ନ ରଖିକି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଦ୍ୱାରା ଅନ୍ୟ ଚାଷୀମାନେ, ଆପଣ ବନ୍ଧୁମାନେ ଉପକୃତ ହୋଇପାରିବେ। ଆଉ ଯଦି କିଛି ବିଶେଷ ଭାବରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସୁଛି, କିଛି କୋଶ୍ଚିନ୍ ଆସୁଛି, ତାହେଲେ ମୋ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, 9861108555।